ଲାଳୁଆ ଅଂଶ, ତାକୁ ଟିକେ ଆଗ ତେଲ ଫୁଟଣ ଦେଇ ଭାଜିଦେବା ସିମ୍ ଆଞ୍ଚରେ। ପକେଇବା କଦଳୀ, ଆଳୁ। ସବୁ ପରିବା ପକେଇ କଷିଦେଲେ ହବ ଯେ ଜହ୍ନି ବାଇଗଣଟା ପଡ଼ିବ ଡେରିରେ, ନହେଲେ ତ ହବନି ନା। କୋଉ ପରିବା କ'ଣ, ଆଳୁ, କଦଳୀ, ପୋଇ ଟିକେ ଟାଣ ଜିନିଷ, ତାକୁ ତେଣୁ ଅଲଗା ଭାଜିକି ତାପରେ ଆମେ ପକେଇବା ବାଇଗଣ ହେରିକା। ଟିକେ ଭାଜିଦେଲା ପରେ ବାଇଗଣ, ଜହ୍ନି ପକେଇବା। ଦେଖନ୍ତୁ, ହେଇ ଆସିଲା। ଜହ୍ନି ବାଇଗଣ ପକେଇଦେବା। ତାପରେ ମସଲା, ଅଦା ଫଦା ସବୁ ପକେଇଦେବା। ଯେହେତୁ ଗୁଣ୍ଡ ମସଲା, ଏବେ ପକେଇଦେବା। ଅଦା ବି ରାମ୍ପିକି ରଖିଥିଲି, ପକେଇଛି। ଦେଖନ୍ତୁ, ଗୁଣ୍ଡ ମସଲା ଯେହେତୁ ମସଲା କଷିବା ଦରକାର ନାହିଁ। ଏବେ ଆମେ ଦେଇଦେବା ଗରମ ପାଣି। ଏବେ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ହେଇଯିବ ଆମର ସାଧାରେ ପୋଇ ଘାଣ୍ଟ। ହାଇ ସାଙ୍ଗମାନେ, ଦେଖନ୍ତୁ, ଟମାଟୋ ଉପରେ ଦେଇଦେଇଛି ଗରମ ମସଲା। ପୋଇ ଘାଣ୍ଟ ରାଇ, ପୋଇ ରାଇ କରିପାରିବେ, ପୋଇ ଘାଣ୍ଟ ବି କହିପାରିବେ, ଯାହା କହିପାରିବେ। ଆମର ରେଡି ହେଇଗଲା ପୋଇ ଘାଣ୍ଟ। ବାବେ ସାଙ୍ଗମାନେ, ଏମିତି ଖାଆନ୍ତୁ, ମଜା ବି ଦେଖନ୍ତୁ କେମିତି ଲାଗୁଛି।